ପାର୍ଲାମେଣ୍ଟରେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ପରିଣତ ହେଇଛି। ଆଜି ଦିନ 2ଟା ବେଳେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ବିରୋଧୀମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଟିଏମ୍ସି ଏଥିରୁ ବାଦ ପଡ଼ିଛି। ଟିଏମ୍ସି ଧରା ଛୁଆଁ ଦେଉନାହିଁ। ସେପଟରେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସରକାରୀ ଦଳ ଅନୁସାରେ ଚାଲିଛି, ଆମକୁ ଲାଗୁଛି, ଆପଣମାନଙ୍କର ମନେ ଥିବ, 31 କମିଟିର ରେକମେଣ୍ଡ ଅନୁସାରେ ମହୁଆ ମୈତ୍ରଙ୍କୁ ଯେମିତି ବହିଷ୍କାର କରାଯାଇଥିଲା, ସେମିତି ଗୋଟେ କ'ଣ ଅଘଟଣ ଘଟିବାକୁ ଯାଉଛି ଲାଗୁଛି। କଂଗ୍ରେସ ଯେଉଁ 99 ସାଂସଦ ଅଛନ୍ତି, ଏ ସଂଖ୍ୟା କମିପାରେ ଏବଂ ଏଥିପାଇଁ ଜୋରସୋର ରଣକୌଶଳ ଏବଂ କାର୍ଯ୍ୟକ୍ରମ ଚାଲିଛି। ତ ଆସନ୍ତୁ, ଏ ବିଷୟରେ ଆଲୋଚନା କରିବା ଆଜି ତେର୍ଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ଆସିଛି ଏବଂ ଏ ଅନାସ୍ଥା ପ୍ରସ୍ତାବ କଂଗ୍ରେସର ନେତୃତ୍ୱରେ ସବୁ ବିରୋଧୀ ଦଳ ସାଂସଦର 118 ଜଣଙ୍କର ସ୍ୱାକ୍ଷର ଅଛି, କିନ୍ତୁ ଟିଏମ୍ସି ଏଥିରୁ ବାଦ ପଡ଼ିଛି। ଟିଏମ୍ସି ଏଇଥିପାଇଁ ବାଦ ପଡ଼ିଛି, ଯେତେବେଳେ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ଟିଏମ୍ସି ଚାହିଁଲା, ସେତେବେଳେ କଂଗ୍ରେସ ସାଥ ଦେଲାନି। ତେଣୁ ସେ ତ ଅଲଗା ବସିଛି। ଏବଂ ଏଠି ଯେଉଁମାନେ ଆଣିଛନ୍ତି, ଗୌରବ ଗୋଗୋଇ, କେ ସୁରେଶ, ମହମ୍ମଦ ଜାଫର, ଏମାନେ ଲୋକସଭା ସଚିବଙ୍କୁ ନେଇ ଅନାସ୍ଥା ଦେଇଛନ୍ତି। ନିୟମ କହୁଛି, ଅନାସ୍ଥା ବୋଲି ଶବ୍ଦ କିଛି ବାଚସ୍ପତିଙ୍କ ବିରୁଦ୍ଧରେ ନାହିଁ, ସିଧାସଳଖ ବହିଷ୍କାର ପାଇଁ ଆଗତ ହେବ। ଏ ବହିଷ୍କାର ଆଗତ 94C ଯେଉଁ ରୁଲ୍ ଅଛି, ସେ ଅନୁସାରେ ହେବ। ସେ ଅନୁସାରେ ୟାକୁ ଗ୍ରହଣ କଲା ପରେ ୟାକୁ ଲୋକସଭା ସଚିବ ଏକ୍ଜାମିନ୍ କରିବେ, ଏ ସିଗ୍ନେଚର ସତ କି ମିଛ, ଏବଂ ତାପରେ ଲୋକସଭାକୁ ପଠାଯିବ। ଯେତେବେଳେ ଲୋକସଭାରେ ଏ ବିଷୟରେ ଆଲୋଚନା ହେବ ଏବଂ ସେତେବେଳେ ବାଚସ୍ପତି ମଞ୍ଚରେ ବସିବେ ନାହିଁ, ବାଚସ୍ପତି ଆସନରେ ବସିବେ ନାହିଁ, ଆଉ କେହି ଜଣେ ବସିବ ଏବଂ ତାପରେ ଆଲୋଚନା ହେଇକି ଭୋଟିଂ ହେବ। ଭୋଟିଂରେ ଯଦି ବାଚସ୍ପତିଙ୍କ ବିରୁଦ୍ଧରେ ଅଧିକା ଭୋଟ ଖଣ୍ଡେ ବି ମିଳିଲା, ସେ ବିଦା ହେବେ। ଏଇଟା ପ୍ରଥମ ଥର ପାଇଁ ନୁହେଁ, ଅତୀତରେ ତିନିଥର ଏମିତି ବାଚସ୍ପତିଙ୍କ ବିରୁଦ୍ଧରେ ବହିଷ୍କାର ପାଇଁ ପ୍ରସ୍ତାବ ଆଗତ ହେଇଛି ଏବଂ ସବୁଗୁଡ଼ିକ ରିଜେକ୍ଟ ହେଇଛି। ଇଏ ବି ରିଜେକ୍ଟ ହେବ, ଏ କଥା କଂଗ୍ରେସ ବି ଜାଣିଛି ଏବଂ ସମଗ୍ର ବିରୋଧୀ ଦଳମାନେ ଜାଣିଛନ୍ତି। ତ ଏଭଳି କଥାଟା କାହିଁକି ଆସିଲା? ଏଭଳି ଗୋଟେ ଆଗରୁ ଏମିତି କରିଥିଲେ, ଆପଣମାନଙ୍କ ମନେ ଥିବ, ରାଜ୍ୟସଭାରେ ଯେତେବେଳେ ଉପସଭାପତି ବା ରାଷ୍ଟ୍ର ଆମର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଥିଲେ, ତାଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଆସିଥିଲେ, ସେ ପକ୍ଷପାତିତା କରୁଛନ୍ତି। ସେତେବେଳେ ମଧ୍ୟ ଏ ପ୍ରସ୍ତାବ ଆଗତ ହେଇପାରିନଥିଲା। ସେଠୁ ମୂଳରୁ ଆସୁ କ'ଣ ଆସୁ ଆସୁ ରିଜେକ୍ଟ ହେଇଯାଇଥିଲା, ଅର୍ଥାତ୍ ରାଜ୍ୟସଭା ଭିତରକୁ ପ୍ରସ୍ତାବ ଆଗତ ହେବା ହେଇପାରିନଥିଲା। ସେମିତି ବାଚସ୍ପତି ବର୍ତ୍ତମାନ ଯେଉଁ ଅଛନ୍ତି ଓମ୍ ବିର୍ଲା, ତାଙ୍କର ସ୍କ୍ରୁଟନି ହେବ, ସେ ଆସି ଆଗତ ହେଇପାରିବ କି ନାହିଁ। ଯଦି ଆଗତ ହେବ, 294 ସିଟ୍ ଅଛି ଏନ୍ଡିଏ ପାଖରେ ଇଏ ଆଣି ଏବଂ ୟାଙ୍କ ପାଖରେ ବର୍ତ୍ତମାନ ବିରୋଧୀ ଦଳ ପାଖରେ ମମତା ବାନାର୍ଜୀ ନାହାନ୍ତି, ତାଙ୍କର 26 ଜଣ ସାଂସଦ ନାହାନ୍ତି। ଇଏ ଶୋଚନୀୟ ପରାସ୍ତ ହେବ ଯଦି ଅନାସ୍ଥା ବି ରହିଲେ। ଜାଣି ଶୁଣିକି ବି କାହିଁକି କଂଗ୍ରେସ ଏଭଳିଆ ପ୍ରସ୍ତାବ ଆଣିଛି? ତା ମୂଳରେ ଦୁଇ ତିନିଟା କାରଣ ଅଛି। ପ୍ରଥମ କାରଣ ହେଉଛି, ଗୋଟେ ମାହୋଲ ତିଆରି କରିବ, ଇଏ ନିରପେକ୍ଷ ନୁହନ୍ତି, ଏ ବାଚସ୍ପତି ଆମକୁ କହିବାକୁ ଦେଉନାହାନ୍ତି, ଏବଂ ସବୁ ଦେଶ ସାରା ଗୋଟେ ବାର୍ତ୍ତା ଦିଆଯିବ ଯେ ଚଞ୍ଚଳ ହେବେ କର୍ମୀ, ଯାହା ହଉ ଆମ ନେତା ଗୋଟେ ପାରିବା ପଣିଆ କାମ କରିଛି। ଗୋଟେ ମାହୋଲ ତିଆରି କରିବା, ଇଏ ହେଉଛି ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁମାନେ ଲେଖିଛନ୍ତି, କାହିଁକି ପ୍ରସ୍ତାବ ଆଗତ କରିଛନ୍ତି? ଚାରୋଟି ପ୍ରସ୍ତାବ ଦେଇଛନ୍ତି ଯେ ପ୍ରଥମ କଥା ହେଉଛି, ରାହୁଲ ଗାନ୍ଧୀ ଅପୋଜିସନ୍ ଲିଡର, ତାଙ୍କୁ କହିବାକୁ ଦିଆଯାଉ ନାହିଁ। ସତରେ କ'ଣ ରାହୁଲ ଗାନ୍ଧୀ କହିବାକୁ ଦିଆଯାଉନି? ରାହୁଲ ଗାନ୍ଧୀ କହିବାକୁ ଦିଆଯାଉଛି, ଆଲୋଚ୍ୟ ବିଷୟରେ କହିବାକୁ ଦିଆଯାଉଛି, ଯେଉଁଗୁଡ଼ିକ ଆଲୋଚନା ହେଇପାରିବ ନାହିଁ, ରୁଲ୍ ବାହାରେ ଅଛି, ସେଇ କଥାକୁ ଆଲୋଚନା କରିବାକୁ ଦିଆଯାଉନି। ସେ କଥା କ'ଣ? ନାରାୟଣଙ୍କ ବହି। ହଁ, ରାହୁଲ ଗାନ୍ଧୀ ଧରିକି ଠିଆ ହେଇଛନ୍ତି କେମିତି ଦେଖନ୍ତୁ ବହିଟାକୁ। ଏ ବିଷୟରେ ଆମେ କହିବା, ଡିସ୍କସନ୍ କରିବା କ'ଣ ହେଇଛି ଅବସ୍ଥା। ଏବଂ ନିଶିକାନ୍ତ ଦୁବେଙ୍କୁ କାହିଁକି କହିବାକୁ ଦିଆଗଲା? ଆପଣମାନେ ନିଶିକାନ୍ତ ଦୁବେ ଯେତେବେଳେ କହୁଥିଲେ, ସବୁ ବହି ପରେ ବହି ଓଲଟଉଥିଲେ, ସେତେବେଳେ ବାଚସ୍ପତି ଓମ୍ ବିର୍ଲା ଆସନରେ ବସିନଥିଲେ, ଆଉ କେହି ଜଣେ ବସିଥିଲେ ଏବଂ ସେ ସେତେବେଳେ କହିଥିବାର ଆମେ ଶୁଣିଛୁ, ବନ୍ଦ କର, ଏଠି ଆଲୋଚନା ହେଇପାରିବନି। ତାପରେ ଜଣେ କହିବ, ରେକର୍ଡ଼ ରହିବନି, ଏଇଟା ଅଲଗା କଥା। କାହିଁକି କହିଲେ, ତା ପାଇଁ ତ ବାଚସ୍ପତି ଦାୟୀ ନୁହେଁ। ଏବଂ ଏଇ ଯେଉଁ 8 ଜଣ ସାଂସଦ, ମହିଳା ସାଂସଦ ସବୁ ସସ୍ପେଣ୍ଡ ହେଇଛନ୍ତି, ତାଙ୍କୁ ପ୍ରତ୍ୟାହାର କର। ଆଉ ବାଚସ୍ପତି ବିର୍ଲା ଯେଉଁ କହିଥିଲେ ଯେ ମୁଁ ଗୋଟେ ଯେମିତି କଂଗ୍ରେସର ୱିସ୍ପରିଂ ହେଲା, ମୁଁ ଗୋଟେ ଅନୁଭବ କଲି ଯେଉଁଭଳି ଭାବରେ ମହିଳାମାନେ ତାଙ୍କ ଆସନକୁ ଘେରିଗଲେ, ମୁଁ ଅନୁଭବ କଲି ଯେ କିଛି ଗୋଟେ ଅଘଟଣ ଘଟିପାରେ, କିଛି ଗୋଟେ ଘଟିପାରେ। ତେଣୁ ମୁଁ ମନା କଲି। ସେଇ କିଛି ଗୋଟିଏ ଘଟିପାରେ ଏଇଟା ବଡ଼ ବାଧିଛି। ସେ ଶବ୍ଦଟା ବାଚସ୍ପତି ପ୍ରତ୍ୟାହାର କରନ୍ତୁ। ଏ ବିଷୟରେ ଦିନ ଗୋଟେ ବେଳେ ବାଚସ୍ପତିଙ୍କ ବିଷୟରେ ସବୁ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା। ତ ଏଠି ପ୍ରଶ୍ନ ଆସୁଛି, ରାହୁଲ ଗାନ୍ଧୀଙ୍କୁ କହିବାକୁ ଥିବ ହେଉଛି ବଡ଼ କଥା, ସେ କହୁନାହାନ୍ତି, ମନା କରାଯାଉନି। କିନ୍ତୁ ଯେଉଁଟା ଆଇନ କହୁଛି, ୟାକୁ ନେଇକି ରାହୁଲ ଗାନ୍ଧୀ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି। ରାହୁଲ ଗାନ୍ଧୀଙ୍କ ନାଁରେ ଏଫଆଇଆର୍ ହେଇଗଲାଣି। କଥା ବର୍ତ୍ତମାନ ରାହୁଲ ଗାନ୍ଧୀ ନିଜେ ହିଁ ନିଜ ଜାଲରେ ଫସି ଯାଉଛନ୍ତି। ଏସବୁ କଥାରୁ ଓହରି ଯିବା ପାଇଁ, ଏ କଥାକୁ ଏଡ଼େଇ ଦେବା ପାଇଁ, ଲୋକଲୋଚନକୁ ଅନ୍ୟତ୍ର ଆକର୍ଷଣ କରିବା ପାଇଁ କଂଗ୍ରେସର ଏଇଟା ଗୋଟେ ଚାଲ ଏବଂ ସବୁ ବିରୋଧୀ ଦଳ ତାଙ୍କୁ ସମର୍ଥନ କରୁଛନ୍ତି। ବାଚସ୍ପତି ବିରୁଦ୍ଧରେ ରାସ୍ତା ଆଣ, ଜାଣିବୁ ବହିଷ୍କାର ପ୍ରସ୍ତାବ ଆଣ। ଯଦିଓ ସେମାନେ ଜାଣିଛନ୍ତି ସେମାନେ ସଫଳ ହେବେ ନାହିଁ। ଏକମାତ୍ର ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ କହିଲୁ ମାହୋଲ ତିଆରି କରିବା। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ରାହୁଲ ଗାନ୍ଧୀ ଯେଉଁ ଫସି ଯାଉଛନ୍ତି, ୟାକୁ ଯେଉଁ ଦେଶ ସାରା ବର୍ତ୍ତମାନ ସମାଲୋଚନା ହେବ, ଏଥିରୁ ସେ ମୁକୁଳିଯିବେ। ତ ରାହୁଲ ଗାନ୍ଧୀ କରିଛନ୍ତି କ'ଣ? ରାହୁଲ ଗାନ୍ଧୀ କ'ଣ କରିଛନ୍ତି? କାହିଁକି ଭୟ ହେଉଛନ୍ତି? ରାହୁଲ ଗାନ୍ଧୀଙ୍କ ଷ୍ଟେଟମେଣ୍ଟ ଆମେ ଆପଣଙ୍କୁ ଶୁଣାଉଛୁ। ସେ କେତେ ଭୟଭୀତ, କେମିତି ଦୋଷ ଛଡ଼ାଇବା ପାଇଁ, ନିଜ ମୁଣ୍ଡରୁ କାଦ ଛଡ଼ାଇବା ପାଇଁ ରୀତିମତ ପ୍ରଚେଷ୍ଟା କରୁଛନ୍ତି, ଧରା ପଡ଼ିଯିବ। ଶୁଣନ୍ତୁ ରାହୁଲ ଗାନ୍ଧୀଙ୍କୁ।
Here is a tweet from Mr. Naravane. ये देख लीजिए please.
Can you read, sir, please?
Manoj Naravane ji. It's a tweet that says, "Hello friends, my book is available now. Just follow the link. Happy reading. Jai Hind." This is a tweet that Mr. Naravane has made. You can look into the tweet. So the point I'm making is, either Mr. Naravane is lying, and I believe the army chief. Okay, I don't think he will lie. Or Penguin is lying. Somebody needs to, both cannot be telling the truth. Okay?
Do you think this is a conspiracy from the
No. Please listen to what I said.
Yeah.
Penguin is saying something. They're saying the book is not being published. Right? The book is available on Amazon. General Naravane has tweeted.
Rahul ଗାନ୍ଧୀকে ଶୁଣିଲେ। କିରଣ ରିଜିଜୁ, ଯିଏକି ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ, ସେ କ'ଣ କହୁଛନ୍ତି ତାକୁ ବି ଶୁଣନ୍ତୁ।
बीजेपी और एनडीए के एमपीज बहुत गुस्से में है, बहुत आक्रोशित है, क्योंकि कांग्रेस एमपीज ने जो टेबल में चढ़ने के बाद जो हरकतें की है और कांग्रेस के जो महिला सांसदों ने इस तरफ ट्रेजरी बेंच में आकर के, जहां हम लोग बैठते हैं, प्रधानमंत्री का सीट को भी पार करके यहाँ दूसरे रो तक चले गए। तो बीजेपी के जो महिला एमपीज थे, वो बहुत गुस्से में आगे आ रहे थे। सबका अपने अपने जगह में मना कर दिया। हम लोगों ने सारा महिला सांसदों को कहा कि ये कांग्रेस का बिहेवियर ठीक नहीं है, मगर हम लोग संयम से काम करना चाहिए, फिजिकल नहीं करना है। आप कल्पना कीजिए, अगर हमारा बीजेपी के जो महिला सांसदों को आगे बढ़ने देते तो क्या होता? हमारे तो संख्या भी बहुत ज़्यादा है।
ତ ଏଇ ଦୁଇ ଯେଉଁ ନେତାଙ୍କର କଥୋପକଥନ ଆପଣ କ'ଣ ବୁଝିଲେ ପ୍ରିୟ ଦର୍ଶକ ବନ୍ଧୁ? ରାହୁଲ ଗାନ୍ଧୀ ଫସୁଛନ୍ତି, କାଦୁଅ ଛଡ଼ଉଛନ୍ତି ବା ସରକାରୀ ଦଳର ନେତାମାନେ କୌଣସି ଉପାୟରେ ରାହୁଲ ଗାନ୍ଧୀକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, କ୍ଷମା ଦେବାକୁ ପ୍ରସ୍ତୁତ ନୁହନ୍ତି, କାରଣ ବହୁତ ହେଇଗଲା। ଆପଣମାନେ ଅତୀତରେ ଯେଉଁମାନେ ବିରୋଧୀ ଦଳ ଥିଲେ, ଭାରତୀୟ ଜନତା ପାର୍ଟି ହେଉ ଏବଂ କଂଗ୍ରେସ ଦଳ ବି ଯେତେବେଳେ ଥିଲା, ଜନତା ଦଳ ବି ଯେତେବେଳେ ଥିଲା, ସେତେବେଳେ ହାହଲ୍ଲା ହେଉଥିଲା, ସଭାଗୃହ ପରିତ୍ୟାଗ କରିକି ପଳେଇ ଆସୁଥିଲେ, କାଗଜ ଫୋପଡ଼ା ଫୋପଡ଼ି ହେଉଥିଲା। କିନ୍ତୁ ଗୋଟେ ଅଲଗା ନେରେଟିଭ୍ ବର୍ତ୍ତମାନ ରାହୁଲ ଗାନ୍ଧୀ କରୁଛନ୍ତି। ମଝିରୁ ବାଡ଼ ବସାଉଛନ୍ତି ଏକଦମ, କୁହନ୍ତି ନାହିଁ, ମଝିରୁ ବାଡ଼ ବସୁଛି। କଥାବାର୍ତ୍ତା ଗାଉଁଲି ପଲିଟିକ୍ସ ପୁରା ବନ୍ଦ, ସବୁ ବନ୍ଦ କରିଦିଏ। ମୁଁ ହିରୋ, ମୋତେ ମୋରି ବିଷୟ ସବୁବେଳେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୁଁ ହେଇନି, ପ୍ରଧାନମନ୍ତ୍ରୀ ଘର ଛୁଆ ମୁଁ ତ ପ୍ରଧାନମନ୍ତ୍ରୀ, ଚାବଲ ଆସି ପ୍ରଧାନମନ୍ତ୍ରୀ ହେଇଯିବ। ସବୁଠୁ ବଡ଼ ଏଇଟା ହିଁ ଇଗୋ କ୍ଲାସ୍ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ନାରୱାଣେ ଯେଉଁ ଦେଖେଇଲେ ବହି, ବହିଟାକୁ ଆମେ ଆପଣଙ୍କୁ ଦେଖାଉଛୁ। ବହି ପାର୍ଲାମେଣ୍ଟକୁ ଆସିଲା, ୟାକୁ ନେଇକି ସବୁ ନାରାବାଜି ହେଉଛି। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁଠି ବସିଥିଲେ, ଯେଉଁ କଥା କିରଣ ରିଜିଜୁ କହିଲେ, ଆମେ ତା ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ। ମହିଳାମାନେ ପଳେଇ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସିଟ୍ ପାରେଇ ଯାଉଛନ୍ତି ଏବଂ ଯାଇକି ମନ୍ତ୍ରୀମାନେ ଯେଉଁଠି ବସିଛନ୍ତି ସିଆଡ଼େ ପହଞ୍ଚନ୍ତି। କାହିଁ ଯାଉଥିଲେ? ଉଦ୍ଦେଶ୍ୟ କ'ଣ ଥିଲା? ଆଉ ଗୋଟେ ହାଲାବଲ କରିଥାନ୍ତା। ଆପଣ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ ସେଟାକୁ। ନରେନ୍ଦ୍ର ମୋଦି ହାତ ଯୋଡ଼ି କହୁଛନ୍ତି ପଳା।
ତାପରେ ଉତ୍ତ୍ୟକ୍ତ ହେଇକି ସଂଖ୍ୟାଧିକ ମହିଳା ଅଛନ୍ତି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ, ସେମାନେ ଆସିଲେ କ'ଣ ହେଇଥାନ୍ତା? ଏଠି କ'ଣ ରଣକ୍ଷେତ୍ରରେ ପାଲଟିଥାନ୍ତା? ଏଇଥିପାଇଁ ଆମେ ଏମାନଙ୍କୁ ଭୋଟ ଦେଇକି ଜିତଉଛନ୍ତି। ସେଠି ଝଗଡ଼ା ମାନେ କ'ଣ ହାତ ପାଇଁ ହେବେ, ଚେୟାର ଟେବୁଲ ଫିଙ୍ଗା ଫିଙ୍ଗି ହେବେ, ଠେଙ୍ଗା ନେଇକି ବାଡ଼ାବାଡ଼ି ହେବେ? ଏ ସ୍ତରକୁ ପାର୍ଲାମେଣ୍ଟକୁ ରାହୁଲ ଗାନ୍ଧୀ ଆଣିଛନ୍ତି। ରାହୁଲ ଗାନ୍ଧୀଙ୍କର ଅପରିପକ୍ୱତା ଏବଂ ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ଖଡ଼ଗେ, ଜୟରାମ ରମେଶ, କେ ସୁରେଶ, ଏମାନେ ଯେଉଁ ଅଛନ୍ତି, ଏମାନଙ୍କୁ ତ ଭାରତୀୟ ଜନତା ପାର୍ଟି ଟାର୍ଗେଟ୍ କରିଦେଲାଣି। ଏ ଯେଉଁ ମିଟିଂ ଚାଲୁଛି ଘନା ଘନ ଘନା ଘନ, ଆଜି ତିନିଟା ମିଟିଂ ହେଇଛି। ଭାରତୀୟ ଜନତା ପାର୍ଟିର ଏମ୍ପିମାନଙ୍କର ହେଇଛି, ମନ୍ତ୍ରୀମାନଙ୍କ ହେଇଛି। ଏମାନେ ଉଭୟ ଯାଇକରି ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। କିଛି ତ ଆକ୍ସନ୍ ନିଆଯାଉ। ଆକ୍ସନ୍ କ'ଣ ନିଆଯିବ? କାହିଁକି ନିଆଯିବ? ଏ ବହିକୁ ନେଇକି ଆମେ ଆପଣଙ୍କୁ କହୁଛୁ, ଏ ବହି ଆସିଲା କୁଆଡ଼ୁ? ରାହୁଲ ଗାନ୍ଧୀ କହୁଛନ୍ତି, "नरवणे जी झूठ नहीं बोलेंगे।" झूठ कौन बोल रहा है? पेंगुइन इंडिया बोल रहा है। क्यों बोल रहा है? काहे बोलेगा भाई? ସିଏ ଆପଣ ଦେଖନ୍ତୁ, ଯେତେବେଳେ ଦିଲ୍ଲୀ ପୋଲିସ ମକଦ୍ଦମା ଦାୟର କରିଛି, ମକଦ୍ଦମା ଦାୟର କରିକି ପ୍ରଥମେ ଯେହେତୁ ଏଇଟା ପରମିସନ୍, ଡ୍ୟୁ ପରମିସନ୍ ହେଇନି ପ୍ରତିରକ୍ଷା ବିଭାଗ ତରଫରୁ, ସେ ନୋଟିସ୍ କରିଛି ପେଙ୍ଗୁଇନ୍ ଇଣ୍ଡିଆକୁ ଯେ ତୁମେ ପରମିସନ୍ ନଥିବା ବେଳେ ସରକାରଙ୍କର ଏମିତି ଯେଉଁ ଦେଶର ସୁରକ୍ଷା ବିଷୟରେ ବହିଟାକୁ ପବ୍ଲିଶ କେମିତି କଲ? କିଏ ତୁମକୁ ଦେଲା? ପେଙ୍ଗୁଇନ୍ ଏପର୍ଯ୍ୟନ୍ତ କାହିଁ ବହୁତ ଆମ ଦର୍ଶକମାନେ କହୁଛନ୍ତି, କାହିଁକି ଏପର୍ଯ୍ୟନ୍ତ ଆକ୍ସନ୍ ହେଉନି? ଆକ୍ସନ୍ ହେବା ପାଇଁ ତ ଇଣ୍ଡିଆ ନା, ଏଟା ସାମ୍ବିଧାନିକ ଅଛି କିଛି। ଏଇଟା ତ ଏକଛତ୍ରବାଦ ଚୀନ ଭଳିଆ ଶାସନ ନୁହେଁ। ସୁପ୍ରିମକୋର୍ଟ ବସିଛି ନା, ଖଲାସ କରିଦେବ। ଆଇନ ତ ସବୁବେଳେ ଜଗିକି ବସିଛି ନା। ଗାନ୍ଧୀ ପରିବାର ଭିତରେ ଯଦି କିଛି ହେବ, ସାଙ୍ଗେ ସାଙ୍ଗେ ରାତି 2ଟା ବେଳେ ବସିଯିବ, ପୁଣି କୋର୍ଟ ଖୋଲିଯିବ। ଏଠି ତ କପିଲ ସିବଲ ଭଳିଆ ଲୋକ ଅଛନ୍ତି ନା ଆଡ଼ଭୋକେଟ୍, 3ଟା ବେଳେ କୋର୍ଟ ଖୋଲିଦେବେ। ତେଣୁ ଡ୍ୟୁ ପ୍ରୋସେସ୍ରେ ଯାଇଛନ୍ତି। ପ୍ରଥମେ ଦିଲ୍ଲୀ ପୋଲିସ ନୋଟିସ୍ କରିଛି ପେଙ୍ଗୁଇନ୍ ଇଣ୍ଡିଆକୁ, ତୁମେ ବହି କୋଉଠୁ ଆଣ? ଏବଂ ପେଙ୍ଗୁଇନ୍ ଇଣ୍ଡିଆ ସିଧାସଳଖ ଭାବରେ ଗୋଟେ ଦିନ ସମୟ ନେଇକି ଉତ୍ତର ଦେଲା ଦିଲ୍ଲୀ ପୋଲିସକୁ ଯେ ଏଇଟା ଆମ ପାଖରେ ଅଛି, ଏଇଟା ପବ୍ଲିଶ ଯାବତ ହେଇନାହିଁ। କିଏ ଯଦି କେଉଁଠି ଦେଖାଉଥିବ, ତାହେଲେ ଏଇଟା କେଉଁ ଡୁପ୍ଲିକେଟ୍ ବହିଟା ହେଇଥିବ, ନିଜେ ପ୍ରିଣ୍ଟିଂ କରିକି କଭର ପେଜ୍ ତିଆରି କରିକି। ଆଜିକାଲି ତ ସବୁ ସମ୍ଭବ ହେଉଛି ନା। ୟେସ୍ ଲେଖିଛି ପେଙ୍ଗୁଇନ୍ ଇଣ୍ଡିଆ ଦିଲ୍ଲୀ ପୋଲିସକୁ। ଆଜିକାଲି ସବୁ ପ୍ରିଣ୍ଟିଂ ହେଇଯାଇପାରିବ, ବୁଲୁଛି ଚାରିଆଡ଼େ, ଲୋଗୋ ବି ମିଳିଯାଉଛି। ତ ସେ ନିଜେ ଛାପିକି ଦେଇଥିବେ, ଆମେ ତ ଛାପିନୁ। ତ ବର୍ତ୍ତମାନ ଯାହା ପାଇଁ ରାହୁଲ ଗାନ୍ଧୀ କହୁଛନ୍ତି, "पेंगुइन इंडिया झूठ बोल रहा है, मेरा जो नरवणे साहब ने झूठ नहीं बोलेंगे।" ନରୱଣେ ସାହେବ କ'ଣ କହୁଛନ୍ତି? ଟ୍ୱିଟ୍ କରିଛନ୍ତି, ଆମେ ଉପଲବ୍ଧ। ନରୱଣେ ଫସୁଛନ୍ତି ଏବଂ ରାହୁଲ ଫସୁଛନ୍ତି। ଏ ପଇସା ଦେଇକି ନରୱଣେର ବହିକୁ ନେଇଥିବେ ପେଙ୍ଗୁଇନ୍ ଇଣ୍ଡିଆ ପବ୍ଲିଶ କରିବା ପାଇଁ। ଅର୍ଥାତ୍ କପିରାଇଟ୍ ବର୍ତ୍ତମାନ ପେଙ୍ଗୁଇନ୍ ଇଣ୍ଡିଆ ପାଖରେ ଅଛି। ନରୱଣେ ୟାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ ହେବ। ତୁମେ ତ ପାଣ୍ଡୁଲିପି ଜଣକୁ ଦେଇଦେଇଛ, ବିକିଛ, ପଇସା ନେଇଛ, ପୁଣି ତୁମେ କେମିତି ଛାଡ଼ିଲ? ଏବଂ ଯଦି ନରୱଣେ ପାଖରୁ ଇଏ ଆଣିକି ରାହୁଲ ଗାନ୍ଧୀ ଏମିତି କରିଥିବେ କିମ୍ବା ଆଉ କିଏ କରିଥିବେ, ଦିଲ୍ଲୀ ପୋଲିସ ଖୋଜୁଛି କୋଉଠୁ ଆସିଲା, ରାହୁଲ ଗାନ୍ଧୀକି ନୋଟିସ୍ ହେବ। ରାହୁଲ ଗାନ୍ଧୀ ଆପଣଙ୍କର କପିରାଇଟ୍ କେସ୍ରେ ପଡ଼ିବେ। ଇଏ ତ ସବୁ ଅଫିସିଆଲ ସିକ୍ରେଟ୍ ଆକ୍ଟ, 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି, starting from 3 years imprisonment। ଏବଂ ଆଉ ଗୋଟେ କେସ୍ ଅଛି କପିରାଇଟ୍। ବର୍ତ୍ତମାନ copyright reserves with Penguin India। ଯଦି ସିଧା ରାହୁଲ ଗାନ୍ଧୀଙ୍କ କଥା ଅନୁସାରେ ସେ ଟ୍ୱିଟ୍ କରିଛନ୍ତି, ଆଭେଲେବଲ୍ ଅଛି ସୋସିଆଲ ମିଡ଼ିଆରେ, PDF ଅଛି, ତା ଅର୍ଥ PDF ଯଦି ଏଟାକୁ ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଛାଡ଼ିଥିବେ, ତାହେଲେ ଫସିଯିବେ ନରୱଣେ। ରାହୁଲ ଗାନ୍ଧୀ ବର୍ତ୍ତମାନ ନୋଟିସ୍ ହେବ, ତୁମ ବହି କେଉଁଠି ପାଇଲ? ଏବଂ କପିରାଇଟ୍ରେ ପଡ଼ିବେ। ଆଗରୁ କପିରାଇଟ୍ ଯେତେବେଳେ ଭାରତ ଯୋଡ଼ ବୋଲୁଥିଲେ, ଗୋଟେ ଗୀତକୁ ନେଇକି ଜରିମାନା ଦେଇଛି କଂଗ୍ରେସ, ଜରିମାନା ଦେଇଛି କପିରାଇଟ୍ ଉପରେ। ଏଠି ବି ଜରିମାନା ଦେବ। ଏଠି ଜରିମାନା ସହ ଆଉ କ'ଣ ହେବ? ଏଠି କପିରାଇଟ୍ ଆକ୍ଟ ଅଛି, ଦେଶର ସୁରକ୍ଷା ବିଷୟରେ ଅଛି, 3ରୁ 10 ବର୍ଷ ଜେଲର ବ୍ୟବସ୍ଥା ଅଛି। ତେଣୁ ଜେଲ୍ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲେଣି। କେତେ ବଡ଼ ଷଡ଼ଯନ୍ତ୍ର ଦେଖନ୍ତୁ, ଯାହା ପାଇଁ ଆଇନଟା ଆଗ ନା। ଅନପବ୍ଲିଶ ବହିଟାକୁ ଆପଣ ଆଣିକି ପଢ଼େଇବେ ଏବଂ ଭାରତୀୟ ଜନତା ପାର୍ଟି ବାଲା ଆଇନ ବସିକି ଦେଖିଲେ, ସରକାରୀ ଦଳର ଲୋକ ସେମାନେ, ଯେ ଏତିକି ନମ୍ବର ଆଇନ ଅନୁସାରେ ଅନପବ୍ଲିଶ ବହି ପାର୍ଲାମେଣ୍ଟ ଭିତରେ ସ୍ଥାନ ପଢ଼ାଯାଇପାରିବନି, ଦେଖାଯାଇପାରିବନି, ଏଇଟା ବେଆଇନ, ଅସାମ୍ବିଧାନିକ। ବାଚସ୍ପତି କେମିତି ପଳେଇଯିବ? ଆଉ ତୁମକୁ ତ କହିବାକୁ ସୁଯୋଗ ଥାଉ, ତୁମକୁ କହୁଛ ମୁଁ ସେଇଟା ହିଁ କହିବି। କଥା ଏଇଟା ନା, ଯାହା ପାଇଁ ବାଚସ୍ପତି ବିରୁଦ୍ଧରେ ରାସ୍ତା ଆସିଛି। ତ ଏ ଯେଉଁ ରାହୁଲ ଗାନ୍ଧୀ କେମିତି ନିଜେ ଫସି ଯାଇଛନ୍ତି ଦେଖନ୍ତୁ। ବର୍ତ୍ତମାନ ରାହୁଲ ଗାନ୍ଧୀ ଗିରଫ ହେବେ, ଗିରଫ କରିବେ କି ନାହିଁ ଏ ସରକାର ସ୍ଥିର କରିବ। କିନ୍ତୁ ଆମକୁ ଯାହା ଦେଖାଯାଉଛି, ରାହୁଲ ଗାନ୍ଧୀଙ୍କ ମୁହଁ ଚୁପ୍ ହେଇଯିବ କିଛି ଦିନ ପାଇଁ, ପାଗଳାମି ବନ୍ଦ ହେଇଯିବ। ଖାଲି ରାହୁଲ ଗାନ୍ଧୀ ନୁହେଁ, ଏ ଯେଉଁ ଗୌରବ ଗୋଗୋଇ, କେ ସୁରେଶ, ମହମ୍ମଦ ଜାଫେର, ଜୟରାମ ରମେଶ ପ୍ରବକ୍ତା ଯିଏ ଅଛନ୍ତି, ଏଇ ଯେଉଁମାନେ ତା ଚାରିପଟରେ ବୁଲୁଛନ୍ତି, ରାହୁଲ ଗାନ୍ଧୀଙ୍କ ଚାରିପଟରେ ବୁଲୁଛନ୍ତି, ରାହୁଲ ଗାନ୍ଧୀ କ'ଣ ଗୋଟେ କହିଦେଲେ, ନାଲି ଲାଲ ହେଇଗଲେ। ଯାହା କହିଲେ କିଛି ନ ସବୁ କରିଦେବେ ସେମାନେ। ସେମାନଙ୍କୁ ଟାର୍ଗେଟ କରୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। 13 ତାରିଖ ଦିନ ପାର୍ଲାମେଣ୍ଟ ସରିବ, ପୁଣି ମାର୍ଚ୍ଚରେ ହେବ ପାର୍ଲାମେଣ୍ଟ। ତ ଏଠି କଥା ଆସୁଛି, ଯେଉଁ ପାର୍ଲାମେଣ୍ଟ 13 ତାରିଖରେ ସମାପ୍ତ ହେବ, ସେତେ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଚାଲିବ କି ନାହିଁ ତ କହିହେବନି। କାରଣ ଯେଉଁ ବ୍ୟବସ୍ଥାରେ ଅଛନ୍ତି, ଏମାନେ କହୁଛନ୍ତି ଆମେ ପାର୍ଲାମେଣ୍ଟ ଚଳିବାକୁ ଦେବା ନାହିଁ। ବର୍ତ୍ତମାନ ବାଚସ୍ପତି ଏଗେନଷ୍ଟ ପ୍ରସ୍ତାବ ଅନାସ୍ଥା ଯଦି ଗୃହୀତ ହେଇଯାଏ ବହିଷ୍କାର ପ୍ରସ୍ତାବ, ଇଏ ପାଇଁ ଦିନେ 2 ଦିନ ଡିସ୍କସନ୍ ହେବ। ଆଜି 10 ତାରିଖ ହେଇଗଲା, ଆମେ ଆପଣଙ୍କୁ କହୁଛୁ, ଆଉ ମଝିରେ 2ଟା ଦିନ ଆଲୋଚନା ହିଁ ହେବନି। କିନ୍ତୁ ଏ 3ଟା ଦିନ କଂଗ୍ରେସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତୀୟ ଜନତା ପାର୍ଟି ସରକାର ଅଛି। ଏ ସରକାରୀ ଦଳ ଯେଉଁଭଳି ଭାବେ ପ୍ରସ୍ତୁତି ଚଲେଇଛି, ଘନାଘନ ବୈଠକ କରାଉଛି, ସଚିବାଳୟର ବୈଠକ ଚାଲିଛି, ବାଚସ୍ପତିଙ୍କର ବୈଠକ ଚାଲିଛି, ଏ ବୈଠକ କଂଗ୍ରେସର ବି ବୈଠକ ଚାଲିଛି। ଏ ଯେଉଁ ବୈଠକ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। ଏ ବାର୍ତ୍ତା ହେଉଛି 13 ତାରିଖ ପୂର୍ବରୁ କିଛି ଗୋଟେ ବଡ଼ ଧରଣ ଅଘଟଣ ଘଟିପାରେ। ଆମେ ଏଠି ଆପଣଙ୍କୁ କହିଥିଲୁ ପ୍ରଥମରୁ ମହୁଆ ମୈତ୍ର କଥା। ଏଥିକ୍ସ କମିଟି ରିପୋର୍ଟ ଦେଲା, ଚାଲିଗଲା ପଦବୀ, ସାଂସଦ ପଦବୀ ଚାଲିଗଲା। ଏଠି ବାଚସ୍ପତିଙ୍କ ପାଖରେ ପ୍ରଭୁତ କ୍ଷମତା ଅଛି। ସିଏ ଜଣେ ସାଂସଦକୁ କିମ୍ବା ଏକାଧିକ ସାଂସଦକୁ ନିଲମ୍ବନ କରିପାରିବେ, ବହିଷ୍କାର କରିପାରିବେ। ସୁପ୍ରିମକୋର୍ଟ ତାକୁ ଚ୍ୟାଲେଞ୍ଜ କରାଯାଇପାରିବ, ସେଇଟା ଅଲଗା କଥା, କିନ୍ତୁ ବହିଷ୍କୃତ କରିପାରିବେ। ଏବଂ ଯେତେବେଳେ ଯାହା ତ ଜଣାହେଉଛି, ସୁପ୍ରିମକୋର୍ଟର ଜଷ୍ଟିସ୍ ମାନେ ଏବେ ଯେଉଁଟା ଅଛନ୍ତି, ଦେଶର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ସମ୍ବିଧାନ କଥା ଚିନ୍ତା କରୁଛନ୍ତି, ସୁରକ୍ଷା କଥା ଚିନ୍ତା କରୁଛନ୍ତି। ପୂର୍ବରୁ ଯେଉଁଟା ହେଉନଥିଲା, ପୂର୍ବରୁ ଗାନ୍ଧୀ ପରିବାର ତ ଜିନ୍ଦାବାଦ କରୁଥିଲେ ସୁପ୍ରିମକୋର୍ଟର ଜଷ୍ଟିସ୍ ମାନେ। ତ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଯେଉଁ 99 ସାଂସଦ ଅଛନ୍ତି କଂଗ୍ରେସର, ଏ 99ରୁ କିଛି କମିଯିବ। କେତେ କମିବ ଆମେ କହିପାରିବୁନି, କାରଣ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ଚାରିପଟରେ ବୁଲୁଥିଲେ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ନଚଉଛନ୍ତି, ଯେଉଁମାନେ ପାର୍ଲାମେଣ୍ଟ ଭିତରେ ଅସାମ୍ବିଧାନିକ ଶବ୍ଦ କହୁଛନ୍ତି, ପାର୍ଲାମେଣ୍ଟକୁ ଅଚଳ କରିବାକୁ ଦେଉନାହାନ୍ତି, ଯେଉଁମାନେ ବହି ଧରିକି ବୁଲୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ନାରୱାଣୀଜୀ ଝୁଟ ନାହିଁ ବୋଲେଙ୍ଗେ, ଏସବୁ ତ ଭାରତୀୟ ଜନତା ପାର୍ଟି ସରକାର ଟାର୍ଗେଟ୍ ଅଛି। ପ୍ରସ୍ତାବ ଆସିବ ଏବଂ ନିଷ୍ପତ୍ତି ବାଚସ୍ପତି ନେବେ, ଆଇନରେ ବନ୍ଧା। ତ ସମୟକୁ ଆମେ ଅପେକ୍ଷା କରିବା, 99 କଂଗ୍ରେସ ସାଂସଦମାନଙ୍କ ମଧ୍ୟରୁ ସଂଖ୍ୟା କେତେ କମୁଛି, 70 ହେଉଛି କି 55 ହେଉଛି। ନମସ୍କାର।